ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ତରପଦା ଗାଁରୁ ବିରଳ ପ୍ରଜାତିର କଇଁଚ ଯାଜପୁର ରୋଡ ବନବିଭାଗ ଦ୍ୱାରା ଉଦ୍ଧାର। ସୂଚନା ମୁତାବକ, କଟକ ବନଖଣ୍ଡ ଅଧିକାରୀ ଡକ୍ଟର ସଞ୍ଜୟ ସ୍ୱାଇଁ କୌଣସି ସୂତ୍ରରୁ ମଙ୍ଗଳପୁର ଥାନା ତରପଦା ଗାଁ ଭିତରେ ଏକ ବିରଳ ପ୍ରଜାତିର କଇଁଚ ବୁଲୁଥିବା ଜାଣିବାକୁ ପାଇଥିଲେ। ଆଉ ଏଥିସହିତ ତୁରନ୍ତ ଏହି କଇଁଚକୁ ଉଦ୍ଧାର କରିବାକୁ ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ମହାପାତ୍ର ସଦଳ ବଳେ ତରପଦା ଗାଁକୁ ଯାଇ କଇଁଚକୁ ଉଦ୍ଧାର କରି ଯାଜପୁର ରୋଡ ବନବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ଘଟଣାର ତଦନ୍ତ ପରେ କଟକ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ କଇଁଚଟିକୁ ବାରଙ୍ଗସ୍ଥିତ ନନ୍ଦନକାନନକୁ ପଠାଇଥିବା ଶ୍ରୀ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାକୁ ଦେଖିବା ପାଇଁ କଇଁଚ ନିକଟରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଆଉ ଏହାର ଓଜନ ପାଖାପାଖି 40 କିଲୋରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।